ଓମ୍ସା ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାକ୍ତରଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତର ସଂଘର ଦାବି ନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତାଙ୍କ ସହିତ ମଧ୍ୟ ପୂର୍ବରୁ ବୈଠକ ହୋଇସାରିଛି। ସେମାନଙ୍କ ଦାବିକୁ ତର୍ଜମା କରିବା ପାଇଁ ଏକ ସଚିବ ସ୍ତରୀୟ କମିଟି ଗଠନ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଏ କମିଟିରେ ସ୍ୱାସ୍ଥ୍ୟ ସଚିବ, ଆଇନ ବିଭାଗର ସଚିବ ଏବଂ ଅର୍ଥ ବିଭାଗର ସଚିବ ସଦସ୍ୟ ଅଛନ୍ତି। ତେବେ କମିଟି ଡାକ୍ତର ସଂଘର ଦାବି ବିଷୟରେ ତର୍ଜମା କରି ରିପୋର୍ଟ ଦେବ ଏବଂ ସେ ନିଜେ କମିଟି ସହିତ ଯୋଗାଯୋଗରେ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତୁ। ଡାକ୍ତରମାନେ ଦ୍ୱିତୀୟ ଭଗବାନ ଏବଂ ତାଙ୍କ ଦାବି ନିଶ୍ଚୟ ପୂରଣ କରାଯିବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ।
ଆମେ ଦେଖନ୍ତୁ, ଓମ୍ସାର କମିଟି ସହିତ ମୋର କମ୍ ସେ କମ୍ ଦୁଇ ତିନି ଥର ଆଲୋଚନା ହେଲାନି ପର୍ସନାଲ ଲେଭେଲରେ ଏବଂ ଅଫିସିଆଲି ମଧ୍ୟ ଆମର ଆଲୋଚନା ହେଇଛି ଏବଂ ତାଙ୍କର ବିଭିନ୍ନ ଦାବି ଗୁଡ଼ିକର ସମାଧାନ ପାଇଁ ଆମ ସରକାର ଏଇ 16 ମାସ ଭିତରେ ତତ୍ପରତା ପ୍ରକାଶ କରିଛି। ଏବଂ ବିଗତ ଦିନରେ କ'ଣ ହେଇଥିଲା, କ'ଣ ତାଙ୍କୁ ବିଗତ ସରକାର ପ୍ରତାରଣା କଲା ବୋଲି ତ ବିଗତ ସରକାରକୁ ସେମାନେ ପ୍ରତ୍ୟାଖ୍ୟାନ କଲେ ଏବଂ ଏବେ ଆମ ସରକାର ପ୍ରତି ତାଙ୍କର ଆସ୍ଥା ଅତୁଟ ରହିଛି। ମୋ ସହିତ ଅଫିସିଆଲି ତାଙ୍କର ମିଟିଂ ହେଇଛି ଏବଂ ତାଙ୍କର ସବୁ ଦାବି ଗୁଡ଼ିକୁ ତର୍ଜମା କରିକରି ତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆମେ ଗୋଟେ ସରକାରୀ ଲେଭେଲରେ କମିଟି ମଧ୍ୟ ଗଠନ କରିଛୁ, ଯେଉଁଥିରେ କି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏ ଡିପାର୍ଟମେଣ୍ଟରୁ ତାଙ୍କର ଚେୟାର କରିବେ। ସେଥିରେ ଆମର ହେଲ୍ଥ ସେକ୍ରେଟାରୀ, ଲ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ ୟାଙ୍କୁ ନେଇକରି ତାଙ୍କର ଦାବି ଗୁଡ଼ିକୁ ତର୍ଜମା କରାହେଉଛି ଏବଂ ମୁଁ ମଧ୍ୟ ତାଙ୍କ ସହିତ ଆମର ଏ ଯେଉଁ କମିଟି ସହିତ ଟଚ୍ରେ ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଯେଉଁଟା ଯଥାର୍ଥ ଦାବି ଅଛି ଆମେ ପୂରଣ କରିବା ପାଇଁ ପ୍ରୟାସ କରିବୁ।
ଓମ୍ସା ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାକ୍ତରଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତର ସଂଘର ଦାବି ନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତାଙ୍କ ସହିତ ମଧ୍ୟ ପୂର୍ବରୁ ବୈଠକ ହୋଇସାରିଛି। ସେମାନଙ୍କ ଦାବିକୁ ତର୍ଜମା କରିବା ପାଇଁ ଏକ ସଚିବ ସ୍ତରୀୟ କମିଟି ଗଠନ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଏ କମିଟିରେ ସ୍ୱାସ୍ଥ୍ୟ ସଚିବ, ଆଇନ ବିଭାଗର ସଚିବ ଏବଂ ଅର୍ଥ ବିଭାଗର ସଚିବ ସଦସ୍ୟ ଅଛନ୍ତି। ତେବେ କମିଟି ଡାକ୍ତର ସଂଘର ଦାବି ବିଷୟରେ ତର୍ଜମା କରି ରିପୋର୍ଟ ଦେବ ଏବଂ ସେ ନିଜେ କମିଟି ସହିତ ଯୋଗାଯୋଗରେ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତୁ। ଡାକ୍ତରମାନେ ଦ୍ୱିତୀୟ ଭଗବାନ ଏବଂ ତାଙ୍କ ଦାବି ନିଶ୍ଚୟ ପୂରଣ କରାଯିବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ।
ଆମେ ଦେଖନ୍ତୁ, ଓମ୍ସାର କମିଟି ସହିତ ମୋର କମ୍ ସେ କମ୍ ଦୁଇ ତିନି ଥର ଆଲୋଚନା ହେଲାନି ପର୍ସନାଲ ଲେଭେଲରେ ଏବଂ ଅଫିସିଆଲି ମଧ୍ୟ ଆମର ଆଲୋଚନା ହେଇଛି ଏବଂ ତାଙ୍କର ବିଭିନ୍ନ ଦାବି ଗୁଡ଼ିକର ସମାଧାନ ପାଇଁ ଆମ ସରକାର ଏଇ 16 ମାସ ଭିତରେ ତତ୍ପରତା ପ୍ରକାଶ କରିଛି। ଏବଂ ବିଗତ ଦିନରେ କ'ଣ ହେଇଥିଲା, କ'ଣ ତାଙ୍କୁ ବିଗତ ସରକାର ପ୍ରତାରଣା କଲା ବୋଲି ତ ବିଗତ ସରକାରକୁ ସେମାନେ ପ୍ରତ୍ୟାଖ୍ୟାନ କଲେ ଏବଂ ଏବେ ଆମ ସରକାର ପ୍ରତି ତାଙ୍କର ଆସ୍ଥା ଅତୁଟ ରହିଛି। ମୋ ସହିତ ଅଫିସିଆଲି ତାଙ୍କର ମିଟିଂ ହେଇଛି ଏବଂ ତାଙ୍କର ସବୁ ଦାବି ଗୁଡ଼ିକୁ ତର୍ଜମା କରିକରି ତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆମେ ଗୋଟେ ସରକାରୀ ଲେଭେଲରେ କମିଟି ମଧ୍ୟ ଗଠନ କରିଛୁ, ଯେଉଁଥିରେ କି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏ ଡିପାର୍ଟମେଣ୍ଟରୁ ତାଙ୍କର ଚେୟାର କରିବେ। ସେଥିରେ ଆମର ହେଲ୍ଥ ସେକ୍ରେଟାରୀ, ଲ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ ୟାଙ୍କୁ ନେଇକରି ତାଙ୍କର ଦାବି ଗୁଡ଼ିକୁ ତର୍ଜମା କରାହେଉଛି ଏବଂ ମୁଁ ମଧ୍ୟ ତାଙ୍କ ସହିତ ଆମର ଏ ଯେଉଁ କମିଟି ସହିତ ଟଚ୍ରେ ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଯେଉଁଟା ଯଥାର୍ଥ ଦାବି ଅଛି ଆମେ ପୂରଣ କରିବା ପାଇଁ ପ୍ରୟାସ କରିବୁ।